ଯାଜପୁରରେ ଟ୍ରକକୁ ପିଟିଲା କାର। NH 16 Rathia ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ କାର ଦୁର୍ଘଟଣାଗ୍ରସ୍ତ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢ଼ିଲା ଗାର୍ଲଫ୍ରେଣ୍ଡ ରିୟାଙ୍କ ଅଡୁଆ। ରିୟାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ସେପଟେ ଆଜି ହାଜର ହେବାକୁ ରିୟାଙ୍କୁ ଇଡିର ସମନ। ଘରେ ଛପି ପାରିବନି ଭୂତାଣୁ। ଗଞ୍ଜାମରେ ଟେଷ୍ଟିଂ ବଢୁଛି, ହେଲେ ସଂକ୍ରମଣ କମୁଛି। ଘନ ଘନ ଚାଲିଛି ଡୋର ଟୁ ଡୋର ସର୍ଭେ। ରାଜ୍ୟରେ ଦିନକରେ 1699 ଚିହ୍ନଟ, ସୁସ୍ଥ ହେଲେ 1150 ଜଣ। ସେପଟେ ଭବାନୀପାଟଣାରେ 2 ଦିନ ସଟ୍ଡାଉନ୍। ଭଦ୍ରକ ପ୍ରସିଦ୍ଧ ଆରଡ଼ି ପୀଠରୁ ହଟିବ ଜବରଦଖଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠୁ ବୁଲିବ ବୁଲଡୋଜର। ମନ୍ଦିର ପରିସର ଓ ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ପାଇଁ ହେବ ଉଚ୍ଛେଦ। ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରିଶ ମୁର୍ମୁଙ୍କୁ ନିଯୁକ୍ତି। ଦେଶର ନୂଆ ସିଏଜି ହେଲେ ଗିରିଶ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ନିଯୁକ୍ତି। ବୁଧବାର ଦେଇଥିଲେ ଇସ୍ତଫା। ବୈଷୟିକ ଶିକ୍ଷା କ୍ଷେତ୍ରରେ ସୁନାମ ଆଣିଲା ଓଡ଼ିଶା। ଭାରତର 100 ଶ୍ରେଷ୍ଠ ଶିଳ୍ପ ତାଲିମ କେନ୍ଦ୍ର ମଧ୍ୟରେ ଓଡ଼ିଶାର 11 ଅନୁଷ୍ଠାନ। ତାଲିକାରେ 5 ସରକାରୀ ସମେତ 6 ବେସରକାରୀ ଆଇଟିଆଇ କଲେଜ। ଚାଷୀଙ୍କ ପାଇଁ ଖୁସି ଖବର। ଲଘୁଚାପ ଜନିତ ବର୍ଷା ପରେ ରାଜ୍ୟରୁ ଟଳିଲା ମରୁଡ଼ି ଆଶଙ୍କା। ଚାଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଓୟୁଏଟି। ସେପଟେ 2 ଦିନ ପରେ ପୁଣି ଲଘୁଚାପରେ ଭିଜିବ ଓଡ଼ିଶା।